ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ଓଡ଼ିଶା ଶିକ୍ଷା ସଂଯୋଗର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମ୍ଭେମାନେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ପଦ୍ୟଟିକୁ ପଢ଼ୁଥିଲେ। ତେବେ ଚାଲ ଆଜିର ଶ୍ରେଣୀକୁ ଆଗେଇ ନେବା। ପିଲାମାନେ, ତାହେଲେ ଆମେ ପୂର୍ବ ପାଠରେ କ'ଣ ପଢ଼ିଥିଲେ? ହଁ, ଜନ୍ମଭୂମିର ଅର୍ଥ ଜାଣି ଏହାର ବାୟୁ, ସୂର୍ଯ୍ୟକିରଣ, ନଦୀର ସ୍ନିଗ୍ଧ ଜଳ ଏବଂ ଫଳଶସ୍ୟ ଆମ୍ଭମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଜାଣିଥିଲେ, ନୁହେଁ କି? ତେବେ ଚାଲ ଆଜି ଆମେ ଦ୍ୱିତୀୟ ପଦଟିକୁ ପଢ଼ିବା। ପ୍ରଥମେ ସମସ୍ତେ ମୋ ଆବୃତ୍ତି ଶୈଳୀ ମନ ଦେଇ ଶୁଣ ଏବଂ ଘରେ ତୁମେମାନେ ଉପଯୁକ୍ତ ସ୍ୱରରେ ଏହାକୁ ଅଭ୍ୟାସ କରିବ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନ କାନନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସମସ୍ତେ କବିତାର ଆବୃତ୍ତିକୁ ଶୁଣିଲ ତ? ତାହେଲେ ଏବେ ଚାଲ ସେହି ପଦ୍ୟରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକୁ ଜାଣିନେବା। ପିତୁଳା ଅର୍ଥାତ୍ କଣ୍ଢେଇ ବା ମୂର୍ତ୍ତି କହିପାରିବ ତୁମେମାନେ। ଯେହ୍ନେ ଅର୍ଥାତ୍ ଯେପରି, ଶୋଭନ୍ତି ଶୋଭା ପାଆନ୍ତି। ବାକି ଯଦି ଆଉ କାହାକୁ କୌଣସି ଶବ୍ଦର ଅର୍ଥ ନ ଜଣାପଡ଼େ, ତେବେ ତୁମେମାନେ ମୋତେ ପଚାରିପାରିବ। ଆଚ୍ଛା ପିଲାମାନେ, ତାହେଲେ ବର୍ତ୍ତମାନ ତୁମେ ତ ସମସ୍ତେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଗଲ। ଏବେ ଚାଲ ପଦ୍ୟର ଭାବାର୍ଥ ବୁଝିନେବା। ପ୍ରଥମ ପାଦ କ'ଣ ଅଛି? ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ଅର୍ଥାତ୍ ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛନ୍ତି, ଯେଉଁଠି ଦୟାମୟ ରୂପକ ପିତା ଓ ସ୍ନେହମୟୀ ମା ଅଛନ୍ତି, ସେହି ଦେଶ ହିଁ ମୋର ଜନ୍ମଭୂମି ବୋଲି କବି ଏଠାରେ କହିଛନ୍ତି। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ଭାରତବର୍ଷ ଏକ ଏପରି ଦେଶ ଯାହାର ବସୁଧୈବ କୁଟୁମ୍ବକମ୍ ହେଉଛି ମୂଳ ମନ୍ତ୍ର। ଅର୍ଥାତ୍ ଆମେ ସମସ୍ତେ ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରସ୍ପର ସହ ସ୍ନେହ ବନ୍ଧନରେ ବାନ୍ଧି ହୋଇ ରହିଥାନ୍ତି। ସମ୍ପୂର୍ଣ୍ଣ ଭାରତ ଆମର ପରିବାର ବୋଲି କବି ଗର୍ବର ସହ କହିଛନ୍ତି। ବୁଝିପାରିଲ ସମସ୍ତେ ଏଇ ପଦଟିକୁ? ସମସ୍ତେ ଆମେମାନେ ଆମ ଦେଶବାସୀଙ୍କୁ ନିଜର ପରିବାର ବୋଲି ମାନିବା ଉଚିତ ବୋଲି କବି ଆମକୁ ଆହ୍ୱାନ ଦେଇଛନ୍ତି। ତାହେଲେ ପିଲାମାନେ, ତୁମେମାନେ ମୋତେ ପରେ ଲେଖି ଜଣାଇବ ଯେ କବିଙ୍କର ପ୍ରିୟ ପରିବାର କେଉଁଠାରେ ଅଛନ୍ତି। ତେବେ ଦ୍ୱିତୀୟ ପାଦଟିରେ କ'ଣ ଅଛି? ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଅର୍ଥାତ୍ ଏଠାରେ କବି ଭାରତକୁ ନିଜ ଘର ରୂପେ ସମ୍ବୋଧନ କରି ସମସ୍ତ ଭାରତବାସୀଙ୍କୁ ନିଜର ଭାଇ ଭଉଣୀ ରୂପେ ମାନିଛନ୍ତି ଏବଂ ସେହି ସ୍ନେହର କଣ୍ଢେଇ ରୂପୀ ଭାଇ ଭଉଣୀମାନଙ୍କୁ ନିଜ ଘରର ଫୁଲ ବୋଲି ଆଖ୍ୟା ଦେଇଛନ୍ତି। ଯେପରି ବିଭିନ୍ନ ପ୍ରକାରର ଫୁଲ ଗଛ ବଗିଚାକୁ ସୁନ୍ଦର କରି ଗଢ଼ି ତୋଳନ୍ତି, ଠିକ୍ ସେହିପରି ଭାଇ ଭଉଣୀମାନେ ଘରର ଶୋଭା ବଢ଼ାନ୍ତି ବୋଲି କବି ଏଠାରେ ଆଲୋଚନା କରିଛନ୍ତି। ପିଲାମାନେ, ତୁମେ ସମସ୍ତେ ନିଶ୍ଚିତ ଭାବରେ ଏଇ କଥା ଅନୁଭବ କରିଥିବ ଯେ ଭାଇ ଭଉଣୀଙ୍କ ମଧ୍ୟରେ ଯେତେ ରାଗ ରୁଷା ମାରପିଟ ହେଲେ ମଧ୍ୟ କେହି କାହା ବିନା ବଞ୍ଚି ପାରନ୍ତି ନାହିଁ।
ଏବଂ ଭାଇ କି ଭଉଣୀ କେହି ଯଦି ଆମଠାରୁ ଦୂରେଇ ଯାଆନ୍ତି ବା ଦୂରରେ ଥାଆନ୍ତି, ଆମକୁ ଅନେକ କଷ୍ଟ ହୁଏ। ସେମାନେ ଆସିଗଲେ ପୁଣି ସେଇ ଝଗଡ଼ା ଆରମ୍ଭ ହୁଏ, ତଥାପି ଆମେ ତାଙ୍କୁ ଛାଡ଼ି ରହିପାରନ୍ତି ନାହିଁ। ତେଣୁ ଭାଇ ଭଉଣୀର ସମ୍ପର୍କ ଏମିତି। ତେଣୁ କବି ଏଠାରେ ଭାଇ ଭଉଣୀମାନଙ୍କୁ ଘରର ସୌନ୍ଦର୍ଯ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ଆଚ୍ଛା, ବର୍ତ୍ତମାନ ମୋତେ ତୁମେମାନେ କହିବ, ପରିବାରରେ ଫୁଟିଲା ଫୁଲମାନେ କିଏ ବୋଲି କବି ଏଠାରେ କହିଛନ୍ତି? ସମସ୍ତେ ପରେ ମୋତେ ଏଇ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖି ଜଣାଇବ। ତୃତୀୟ ପାଦଟି ଦେଖିବା। ଯେଦିଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନି ନନ୍ଦନକାନନ। ଅର୍ଥାତ୍ ଯେଉଁଠାରେ ମୋର ପ୍ରିୟ ଖେଳସାଥୀ ଓ ବନ୍ଧୁମାନେ ନନ୍ଦନକାନନ ପରି ସଜେଇ ହୋଇ ଅଛନ୍ତି, ସେହି ଦେଶ ମୋର ଜନ୍ମଭୂମି ଅଟେ। ଆଚ୍ଛା ପିଲାମାନେ, କବି ଏଠାରେ ତାଙ୍କ ବନ୍ଧୁମାନଙ୍କୁ କାହିଁକି ନନ୍ଦନକାନନ ପରି ହୋଇ ଅଛନ୍ତି ବୋଲି କହିଲେ? କାରଣ ତୁମେମାନେ ଜାଣିଛ ନନ୍ଦନକାନନରେ କିଏ ସବୁ ଥାଆନ୍ତି? ହଁ, ବିଭିନ୍ନ ଜାତିର ବିଭିନ୍ନ ରଙ୍ଗ ବେରଙ୍ଗର ପଶୁ ପକ୍ଷୀମାନେ ନନ୍ଦନକାନନର ଶୋଭା ବଢ଼ାନ୍ତି। ଆମେ ଯଦି ନନ୍ଦନକାନନ ଯିବା ଆଉ ସେଠାରେ କେହି ନଥିବେ, ଖାଲି ଗୋଟିଏ ହାତୀ ଆଉ ବାଘ ଥିବ, ଆମକୁ ଭଲ ଲାଗିବ କି? ତେଣୁ ନନ୍ଦନକାନନର ଅର୍ଥ ବିଭିନ୍ନ ପ୍ରକାରର ଜାତି ଜାତିକା ଫୁଲ, ଫଳ, ପଶୁ ପକ୍ଷୀ ସମସ୍ତେ ଥାଆନ୍ତି ଏବଂ ନନ୍ଦନକାନନର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାନ୍ତି। ଏବଂ ଆମକୁ ବିଭିନ୍ନ ପଶୁପକ୍ଷୀ ତାଙ୍କ କାର୍ଯ୍ୟକଳାପରେ ଯେମିତି ଖୁସି ଆଣିଦେଇଥାନ୍ତି, ଠିକ୍ ସେହିପରି କବିଙ୍କ ସାଙ୍ଗମାନେ ମଧ୍ୟ ବିଭିନ୍ନ ପ୍ରକାରରେ କବିଙ୍କୁ ଖୁସି କରିଥାନ୍ତି। କିଏ ବେଶୀ ଚଗଲା ହୋଇଥାଏ, କିଏ ଟିକେ ଶାନ୍ତ ହୋଇଥାଏ, କିଏ ଦୁଷ୍ଟାମି ଅଧିକ କରେ, କିଏ ବେଶୀ ହସାଏ। ଠିକ୍ ସେମିତି କବି ତାଙ୍କ ସାଙ୍ଗମାନଙ୍କୁ ସେଇଥିପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପରେ କବି ଖୁସି ହୁଅନ୍ତି ବୋଲି ତାଙ୍କ ସାଙ୍ଗମାନଙ୍କ ପାଖରେ ତାଙ୍କୁ ସେ ନନ୍ଦନକାନନ ସହିତ ତୁଳନା କରିଛନ୍ତି ଏବଂ ଏହିପରି ସ୍ଥାନକୁ କବି ତାଙ୍କର ଜନ୍ମଭୂମି ବୋଲି ଆତ୍ମୀୟତାର ସହ ପ୍ରକାଶ କରିଛନ୍ତି। ବୁଝିପାରିଲ ସମସ୍ତେ? ନନ୍ଦନକାନନରେ ଯେପରି ସମସ୍ତେ ପଶୁପକ୍ଷୀ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଖେଳିଥାନ୍ତି, ଠିକ୍ ସେମିତି କବି ତାଙ୍କ ସାଙ୍ଗମାନଙ୍କ ସହିତ ପିଲାଦିନେ ଅନେକ ପ୍ରକାରର ଖେଳ ଖେଳନ୍ତି, ବହୁତ ମଜା ଉଠେଇଥାନ୍ତି। ତେଣୁ ଏହି ସୁଯୋଗ, ଏହିପରି ପରିସ୍ଥିତି, ଏହିପରି ସମୟ କେବଳ କବିଙ୍କୁ ତାଙ୍କ ଜନ୍ମଭୂମି ସ୍ଥାନରେ ହିଁ ମିଳିଛି ବୋଲି କବି ଆମମାନଙ୍କୁ ସୂଚନା ଦେଇଛନ୍ତି। ତାହେଲେ ତୁମେମାନେ ମୋତେ ଏବେ ଜଣାଇବ ଯେ କବି ନିଜର ଖେଳସାଥୀ ବା ପ୍ରିୟ ବନ୍ଧୁଗଣମାନେ କିପରି ସାଜି ରହିଛନ୍ତି ବୋଲି କହିଛନ୍ତି। ଏବେ ଶେଷ ପାଦଟିକୁ ବୁଝିବା। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଅର୍ଥାତ୍ କବି ଉପରୋକ୍ତ ପଙ୍କ୍ତି ଗୁଡ଼ିକରେ ଯାହା ସବୁ କହିଲେ, ଯେଉଁଠି ତାଙ୍କର ପରିବାର ଅଛନ୍ତି, ଯେଉଁଠି ତାଙ୍କର ପିତାମାତା ଅଛନ୍ତି, ଭାଇ ଭଉଣୀ ଅଛନ୍ତି ଏବଂ ତାଙ୍କର ସାଥୀ, ଖେଳସାଥୀ, ବନ୍ଧୁଗଣ ଅଛନ୍ତି, ସେହିପରି ସ୍ଥାନ ତାଙ୍କର ଜନ୍ମଭୂମି ଅଟେ ଏବଂ ସେହି ଜନ୍ମଭୂମି ତାଙ୍କର ମା ପରି ଅଟନ୍ତି। ଯେମିତି ତାଙ୍କ ମା ତାଙ୍କୁ ଅତି ସ୍ନେହ ଆଦରରେ ଲାଳନ ପାଳନ କରିଥାନ୍ତି, ଠିକ୍ ସେହିପରି ଜନ୍ମଭୂମି ମଧ୍ୟ ତାଙ୍କୁ ସବୁ ପ୍ରକାରର ଖୁସି, ତାଙ୍କର ଆବଶ୍ୟକତାକୁ ପୂରଣ କରି ତାଙ୍କୁ ଛୋଟରୁ ବଡ଼ କରିଛନ୍ତି। ଏବଂ ଧରା ତଳେ ଅର୍ଥାତ୍ ପୃଥିବୀ ପୃଷ୍ଠରେ ଆମ ଜନ୍ମଭୂମି ପରି ଅନ୍ୟ କୌଣସି ସ୍ଥାନ ନାହିଁ ବୋଲି କବି ଆମକୁ ସୂଚାଇ ଦେଇଛନ୍ତି। ତୁମେମାନେ ନିଜ ଘରଠାରୁ ଦୂରକୁ ଗଲେ ନିଶ୍ଚିତ ଭାବରେ ଖାଇବା ପିଇବାରେ ଅସୁବିଧା ହେବ, ରହିବାରେ ଅସୁବିଧା ହେବ। ତେଣୁ ନିଜ ଘରକୁ ଫେରି ଆସିଲେ ଯେତିକି ଆନନ୍ଦ ମିଳେ, ବାହାରେ ଆମକୁ ସେତିକି ମିଳେ ନାହିଁ। ସେଇଥିପାଇଁ କବି ନିଜ ଜନ୍ମଭୂମିକୁ ମହାନ ବୋଲି ଦର୍ଶାଇଛନ୍ତି। ଏବେ ତୁମେମାନେ ମୋତେ କୁହ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ମୋତେ ପରେ ଏହାର ଉତ୍ତର ଲେଖି ଜଣାଇବ। ଆଜି ପାଇଁ ଏତିକି। ବର୍ତ୍ତମାନ ତୁମ୍ଭେମାନେ ଗୃହ କାର୍ଯ୍ୟଗୁଡ଼ିକୁ ଖାତାରେ ଲେଖି ରଖ। ପ୍ରଶ୍ନ ନମ୍ବର 1, ତୁମ ଜନ୍ମଭୂମିର ନାମ କ'ଣ ଏବଂ ନିଜ ଜନ୍ମଭୂମି ବିଷୟରେ 5ଟି ଧାଡ଼ି ଲେଖ। ପ୍ରଶ୍ନ ନମ୍ବର 2, ମନେ ପକାଇ କବିତାଂଶକୁ ପୂରଣ କର। କ, ଯେଦିଶେ ଅଛନ୍ତି ମୋର ପ୍ରିୟ ଡ୍ୟାସ୍। ଖ, ସ୍ନେହର ପିତୁଳା ଡ୍ୟାସ୍ ସକଳେ। ଗ, ସାଜି ରହିଛନ୍ତି ଯେହ୍ନେ ଡ୍ୟାସ୍। ପ୍ରଶ୍ନ ନମ୍ବର 3, ବାକ୍ୟ ଗଠନ କର।
କ ସାଥୀ, ଖ ଧରା, ଗ ପରିବାର।